ସକାଳୁ କଟକ ଭୁବନେଶ୍ୱର ଟ୍ୱିନ୍ ସିଟିରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି। ପ୍ରାୟ ଘଣ୍ଟାଏ ବର୍ଷାରେ ରାଜଧାନୀର ଅବସ୍ଥା ବେହାଲ ହୋଇଛି। ସକାଳୁ ସକାଳୁ ପାଗର ମିଜାଜ ବଦଳିବା ସହ କଳାହାଣ୍ଡିଆ ମେଘ ଅନ୍ଧକାର ହୋଇଯାଇଥିଲା ଆକାଶ, ଯାହାର ପ୍ରଭାବରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ଓ ପବନ ହୋଇଛି। କଟକରେ ଅଧିକାଂଶ ଜାଗା ଜଳମଗ୍ନ ହୋଇଯାଇଛି। କାଳବୈଶାଖୀର ପ୍ରଭାବରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ହୋଇଥିବା ପରିଲକ୍ଷିତ ହୋଇଛି। ପ୍ରବଳ ବର୍ଷା ଯୋଗୁଁ ଟ୍ୱିନ୍ ସିଟିର ବିଭିନ୍ନ ସ୍ଥାନରେ ଜମିଛି ବର୍ଷା ପାଣି। ରାସ୍ତାରେ ଯାତାୟାତ ପାଇଁ ବାଧାପ୍ରାପ୍ତ ହୋଇଛି। ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଭୁବନେଶ୍ୱର ସମେତ ଖୋର୍ଦ୍ଧା ଜିଲ୍ଲାକୁ କିଛି ଘଣ୍ଟା ପାଇଁ ଜାରି ହୋଇଛି ଅରେଞ୍ଜ ଆଲର୍ଟ। ସେଭଳି କଟକ ଜିଲ୍ଲା ପାଇଁ ଆଗାମୀ ଘଣ୍ଟାଏ ପାଇଁ କାଳବୈଶାଖୀ ସତର୍କତା ଜାରି ହୋଇଛି। ଢେଙ୍କାନାଳ, କଟକ ଓ ବାଲେଶ୍ୱରରେ ମଧ୍ୟ ବିଶେଷ କରି କାଳବୈଶାଖୀ ପ୍ରଭାବ ରହିଥିବା ନେଇ ପାଣିପାଗ ବିଭାଗ ସତର୍କ ଜାରି କରିଛି। ରାଜ୍ୟରେ କାଳବୈଶାଖୀ ଜାରି ରହିଛି। କେଉଁଠି ତାଣ୍ଡବ ରଚୁଛି ଝଡ଼ ବର୍ଷା ତ କେଉଁଠି ଝିପିଝିପି ହେଉଛି ବର୍ଷା। 20 ପରେ ପାଗରେ ପରିବର୍ତ୍ତନ ହୋଇପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜି ଟ୍ୱିନ୍ ସିଟିରେ ପ୍ରବଳ ବର୍ଷା ହୋଇଥିବା ବେଳେ 15 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର।